Hello friends, good morning. ଇଟା ମୁଇଁ କିଚେନ୍ର ration ସାମାନ ସରିଯାଇଛେ, extra ଯେନ୍ ରଖିଥିସି ସେଟା ହିଟଉଛେ କିଚେନ୍ର ଡବା ମାନକେ ଭରମି ବୋଲି। ଆଉ ଆମର୍ ଇନ ତ lockdown ଚାଲିଛେ। First ମୁଇଁ ଇଟା ମାନଙ୍କୁ ରଖିନେମି, ତାପରେ ସବଜି ମଗେଇଛେଁ, ସେଟା ବି ଆନୁଥିବେ, ସେଟା ରଖ୍ମି। Lockdown କେ ତ ବେଶୀ କାମ ଥିସି, ଖାନା ବାହାରଟା କିଛି ନାଇଁ ମିଲେ, ସବୁ ଘରେ ବନାବାର୍କେ ଥିସି। ଏଦେ ସବଜି ମୋର୍ ଆସିଗଲାନ। ସେ ଗାଁ ଦେହାତ ମାନଙ୍କୁ ଯେନ୍ ଘର୍ ମାନଙ୍କୁ ସବଜି ମତଲବ ପହଞ୍ଚେଇ ନେସନ୍, ପଇସା ନେସନ୍, ଯେନ୍ତା home delivery ଟାଇପ୍ର। ବେଲେ ଏଇଟା ସବଜି ଆନିଛନ୍, ସେଟା ବି ରଖ୍ମି। First ration ସାମାନ ମାନଙ୍କୁ ରଖିନେସି। Ration ସାମାନ ରଖି ସାରିଲି, ଏଇଟା ସବଜି ମାନଙ୍କୁ ଛାଟି ଛାଟି ରଖୁଛେଁ। ବହୁତ କାମ ଥିସି ଘରେ, ସବୁ ସବଜିକେ ଅଲଗା ଅଲଗା ରଖବ, ଧୋଇବ। ଆଜ୍ ମୋର୍ husband ଏଟା ଦେଖୁଛନ୍ କାଣା କାଣା କରୁଛେଁ ଯେ, ଘରେ ବସିକିରି କାଣା କରୁଥିସ ବୋଲସନ୍। ଦେଖିବେ କେତେ time କେତେ କାମ ଥିସି ଇଏ। ସେ ମୂଲିଟା ଆନିଥିଲେ ବେଲେ ସେ ଛୋଟ ଛୋଟ ପତ୍ତା ମାନଙ୍କୁ ରଖି ନଉଛେଁ, ଭାଜି ବନାମି ବୋଲି, ଆଉ ବାକି ଟିକେ ଫିକି ଦଉଛେଁ। ଛୁଆମାନେ ତ ନାଇଁ ଖାନ୍, ଆମେ ଦୁଇ ଖାଏସୁଁ ଖାଲି। ଆଉ ଇ ସବଜି ଆମର୍ ଆଡ଼େ ତ କମ୍ ସେ କମ୍ available ହଉଛେ। ଏନ୍ତା ଜାଗା ମାନେ ଅଛି ଯେନ୍ ଆଡ଼େ ତାମାନେ corona patient ବାହାରିଛନ୍, ସେନ୍ ଆଡ଼େ ସବଜି ବି ନାଇଁ ଯିବାର୍ ବେଲେ ତାକର୍ ଫ୍ରେଣ୍ଡ ସେନ୍ତା ଜାଗାରେ ରହୁଛନ୍ ବେଲେ ଅଧା ସବଜି ସେନ୍କି ଆମେ ପଠାମୁ, ହେଥିର୍ଲାଗି ବେଶୀ ବେଶୀ ଆନିଛନ୍। ମୋର୍ କାମ୍ ଦେଖିକିରି bore ହେଇଗଲେ husband, ଆଉ ଏଇଟା ଛଟିଂ କରବାର୍ କି ଛଟିଂ କରି ଲାଗ ବୋଲି ଏଇଟା ଛଟିଂ କରି ଲାଗୁଛନ୍। ସବୁକେ ଫେର୍ ହଲ୍ଦି ପାନି ଧୁଇମି, ରଖ୍ମି, ଫେର୍ ନାସ୍ତା ବନାମି।
ଆମର୍ ଇନ lockdown 17 ତାରିଖ ନ start ହେଲାନ ଯେ 27 ତାରିଖ ଖତମ ହେଇଯିବା ବୋଲୁଥିଲେ, ଲେକିନ ଫେର୍ 7 ତାରିଖ ତକ୍ ବେଲେନ। ପତା ନି ଆଉ ଆଗକେ କେତେ ଦିନ ଯିବା ଯେ। ଆଉ ଆମର୍ ଛତିଶଗଡ଼ରେ ତ ବହୁତ corona patient ବାହାରୁଛନ୍ ବେଲେ ହେଥିର୍ଲାଗି lockdown ଚାଲୁ ଅଛି। ଏଇଟା ବୁଟୁ ଆସିଛି, ଏଇଟା ନୂଆ dress ପିନ୍ଧିଥିଲା, ଦେଖେଇ ନଥିଲା ଏଇଟା। ତାପରେ ମୁଇଁ ସବୁକେ ରଖ୍ମି ଛାନିକିରି।
Hello friends, ମୁଇଁ ଇହାଦେ ବନାମି babycorn. Babycorn ଏଟା ଜାନିଥିବେ। ମୁଇଁ ଇହାଦେ ତାର recipe ବନାମି ଆଉ share କରମି। ଆଉ ତାକେ ବନାବାର୍ ଲାଗି ମୁଇଁ କାଣା କାଣା ନେଇଛେ ସେଟା ଦେଖଉଛେ। ମୁଇଁ ନେଇଛେ rice floor, ଚାଉଲ ଗୁଣ୍ଡ ନେଇଛେ, ଏଇଟା 2 ଚାମଚ ନେଇଛେ, ମଇଦା 2 ଚାମଚ ଆଉ cornflour powder ନେଇଛେ 1 ଚାମଚ, ହଳଦୀ ଆଉ ନମକ test ହିସାବରେ ଦେମି, ଆଉ ଅଦା ଆଉ ଲେସୁନର paste. ମୁଇଁ ଏତ୍କି ସାମାନ ନେଇଛେ। First ମୁଇଁ baby କର୍ନକେ ଭଲସେ ଧୋଇକିରି କାଟମି, ତାପରେ ମୁଇଁ ଫିର୍ ଦେଖଉଛେ। ମୁଇଁ ଏଇଟା ଧୋଇ ସାରିଲିନ, ଏବେ ସାଫ କରି ଧୋଇ ସାରିଛେ ଏଇଟା ମୁଇଁ ଏଠି ସବୁକେ। ମୁଇଁ ଏଟାକେ କେନ୍ତା କାଟୁଛେ ବତେଇ ଦଉଛେ। ବୀଜରେ ଏଇଟାକେ କାଟବାରେ ଏଇଟା ବୀଜରେ କାଟି ନେଇଛେ। ଜାଦା ଯଦି ଲମ୍ବା ଥିବା ଏନ୍ତା କାଟି ନେଇକିରି ସବୁକେ ମୁଇଁ ଏନ୍ତା କାଟି ଦେସି।
ମୁଇଁ ସବୁକେ ଏଇଟା କାଟିକି ରଖ୍ଲିନ ଏନ୍ତା ହିସାବେ। ଆଉ first ମୁଇଁ ଇନ rice floor ଦେମି, ତାପରେ cornflour ଦେମି, ତାପରେ ମଇଦା ଦେମି। Test ହିସାବେ ନମକ ଆଉ ହଳଦୀ ଆଉ ଯେନ୍ ଲେସୁନ୍ ଆଉ ଅଦାର paste ବନେଇଥିଲି ହେଟା ଦେମି। ଆଉ ଥୋଡ଼ା ସା ପାନି ଦେଇକିରି ଟିକେ ଭଲସେ mix କରମି। ଜାଦା ବି ପାନି ଦେବା ନୁହେଁ, ଟିକେ ଥୋଡ଼ା ସା, ଯେନ୍ତା ଆଲୁ chips କାଣା ଛାନସୁ ଏନ୍ତା ଟାଇପ୍ର। ଆଉ ଟିକେ ଭଲସେ ସେ baby କର୍ନକେ ମିଶାମି, ତାପରେ ଛାନବାରେ ଟିକେ ଲାଲ କରିକିରି। ବହୁତ ବଢ଼ିଆ ଡିଶ୍ଟେ, ବହୁତ ବଢ଼ିଆ ଲାଗ୍ସି। ଯେନ୍ ଜାଗାରେ ମିଲ୍ସି try କରବ। ଏଇଟା ମୋର୍ ତେଲ ଗରମ ହେଲାନ, ଏଇଟା ଗୋଟେ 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 ଦଉଛେଁ। ଏଇଟା ଲାଲ ହେବାର୍ ତକ୍ ଏଟାକେ ଛାନମି, ତାପରେ ଏଇଟା ready ହେଇଯିବା। ବେଶୀ କିଛି କାମ ନାଇଁ ଲାଗେ ଇନ। ଦେଖ, ଏଇଟା ready ହେଲାନ, କେତେ ବଢ଼ିଆ Kurkure ବନିଛେ। ଭଲ ଲାଗ୍ବା ବୋଲେ like, comment, share କରବ ଆଉ ମୋର୍ ଚ୍ୟାନେଲ୍କେ subscribe କରବ। ଏଟା sauce ଆଉ chilli sauce ଆଉ tomato sauce ନେଇଛେ।